ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଫେବୃଆରୀ ମାସର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ତ ଆପଣମାନଙ୍କର ଯେଉଁ ପରୀକ୍ଷାରେ କରେଣ୍ଟ ଆଫେୟାର୍ ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ତ ଆଜିର ଏ ଭିଡ଼ିଓରେ ମୁଁ ସବୁ କ୍ୱେଶ୍ଚନ୍ ସିଲେକ୍ଟେଡ଼୍ ନେଇଛି, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ପରୀକ୍ଷାରେ ବହୁତ ହେଲ୍ପଫୁଲ୍ କରିବ। ତ ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଆଜିର ମୋଟିଭେସନାଲ୍ ଥଟ୍ ରହିଛି ଚିତ୍ରସେନ ନାୟକ ତରଫରୁ। ସେ ଲେଖିଛନ୍ତି, ଜୀବନରେ କୌଣସି ଦିନକୁ ନିନ୍ଦା କର ନାହିଁ, କାରଣ ଭଲ ଦିନ ଜୀବନରେ ଦିନେ ସୁଖ ଆଣିଥାଏ ଏବଂ ଖରାପ ଦିନ ଅନୁଭୂତି ଆଣିଥାଏ। ଜୟ ଶ୍ରୀରାମ। ତ ଚିତ୍ରସେନ ବହୁତ ବଢ଼ିଆ କଥା ଲେଖିଛନ୍ତି। ଆପଣମାନଙ୍କର ଯଦି ଆଜି ଖରାପ ଦିନ ଚାଲିଛି, ତାହେଲେ ଆପଣମାନେ ମନ ଦୁଃଖ କରନ୍ତୁ ନାହିଁ। ଯେମିତିକି ଜୀବନରେ ଦୁଃଖ ପରେ ସୁଖ ଆସିଥାଏ, ସୁଖ ପରେ ଦୁଃଖ ଆସିଥାଏ, ସେମିତି ଆଜି ଆପଣମାନଙ୍କର ଯଦି ଖରାପ ଦିନ ଚାଲିଛି, କାଲି ଭଲ ଦିନ ଆସିବ। ତ ଆପଣମାନେ ଗୋଟିଏ କଥା ମନେ ରଖିଥାନ୍ତୁ, ମେହନତ କରିଚାଲନ୍ତୁ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଡେଫିନେଟଲି ଆପଣମାନେ ଦିନେ ସଫଳତା ନିଶ୍ଚିତ ପାଇବେ। ଓକେ, ତ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମୋଟିଭେସନାଲ୍ ଥଟ୍ ଜାଣିଛନ୍ତି, ଏଇ ଭିଡ଼ିଓର କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ତ ନେକ୍ସଟ ଭିଡ଼ିଓରେ ମୁଁ ଟ୍ରାଏ କରିବି ଆପଣମାନଙ୍କର ମୋଟିଭେସନାଲ୍ ଥଟ୍ ଆଣିବା ପାଇଁ। ତ ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Which new species was discovered from the Western Ghats? ତ ୱେଷ୍ଟର୍ଣ୍ଣ ଘାଟରେ କେଉଁ ନ୍ୟୁ ସ୍ପେସିଜ୍ ଡିସ୍କଭର ହେଇଥିଲା, ନ୍ୟୁ ପ୍ରଜାତି କ'ଣ ଡିସ୍କଭର ହେଇଥିଲା, ସେଇଟା ପଚାରିଛି। ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ ନା କଙ୍ଗାରୁ ଲିଜାର୍ଡ଼। ଠିକ୍ ଅଛି, ତ ୱେଷ୍ଟର୍ଣ୍ଣ ଘାଟରେ kangaroo lizard new species discover ହେଇଥିଲା। ତାପରେ 2 ନମ୍ବର କ'ଣ ରହିଛି? India ranked what position in the Global Corruption Index 2023? ତ ଗ୍ଲୋବାଲ କରପ୍ସନ୍ ଇଣ୍ଡେକ୍ସ 2023ରେ ଇଣ୍ଡିଆ କେତେ ର୍ୟାଙ୍କରେ ଥିଲା ପଚାରିଛି। ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ ନା 93rd। Okay, Global Corruption Index 2023ରେ India 93 ର୍ୟାଙ୍କରେ ଥିଲା। ଠିକ୍ ଅଛି, ତାପରେ କ'ଣ ରହିଛି? Who has been announced as the next Chief Minister of Jharkhand following Hemant Soren's resignation? Hemant ସୋରେନଙ୍କର resignation ପରେ ଝାଡ଼ଖଣ୍ଡରେ ନ୍ୟୁ ଚିଫ୍ ମିନିଷ୍ଟର ଭାବେ କିଏ ହେବେ ବୋଲି ଘୋଷଣା କରାଯାଇଛି? ତ ରାଇଟ୍ ଆନ୍ସରଟା କ'ଣ ହେଇଯିବ ନା ଚମ୍ପାଇ ସୋରେନ। ଠିକ୍ ଅଛି, ତ ହେମନ୍ତ ସୋରେନଙ୍କ ରେଜିଗ୍ନେସନ୍ ପରେ ଝାଡ଼ଖଣ୍ଡରେ ନ୍ୟୁ ମୁଖ୍ୟମନ୍ତ୍ରୀ କିଏ ହେବେ? ଚମ୍ପାଇ ସୋରେନ। ତାପରେ କ'ଣ ରହିଛି? In 2024 the Indian Coast Guard commemorates its which raising day? ତ 2024ରେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତାର କେତେତମ ରେଜିଂ ଡେ ପାଳନ କରିଛି? ରାଇଟ୍ ଆନ୍ସରଟି ହେଇଯିବ 48th, 48ତମ। ତ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ 2024ରେ ତାର 48ତମ ରେଜିଂ ଡେ ପାଳନ କରିଛି। ତାପରେ କ'ଣ ରହିଛି? How many Ramsar sites does Tamil Nadu have after securing two more sites? ତ ତାମିଲନାଡ଼ୁରେ ଦୁଇଟି ସାଇଟ୍ ଏଡ଼୍ ହେବା ପରେ ତ ଟୋଟାଲ୍ କେତୋଟି ରାମସାର ସାଇଟ୍ ହେଇଛି? ତ 5 ନମ୍ବର ଆନ୍ସର୍ କ'ଣ ହେଇଯିବ? 16ଟି। ଠିକ୍ ଅଛି, ତ ତାମିଲନାଡ଼ୁରେ ଯେଉଁ ରାମସାର ସାଇଟ୍ ଥିଲା କେତୋଟି ଥିଲା? 14ଟି ଥିଲା। ଦୁଇଟି ଯେଉଁ ନ୍ୟୁ ଏଡ଼୍ ହେଇଛି, ତ ତାକୁ ମିଶାଇକି ଟୋଟାଲ୍ 16ଟି ଏବେ ଅଛି। ଓକେ, ତାପରେ କ'ଣ ରହିଛି? Who has been appointed as the Chief Justice of Karnataka? କର୍ଣ୍ଣାଟକରେ ଚିଫ୍ ଜଷ୍ଟିସ୍ ଭାବେ କିଏ ଆପଏଣ୍ଟ ହେଇଛନ୍ତି? 6 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଜଷ୍ଟିସ୍ ଦିନେଶ କୁମାର। କର୍ଣ୍ଣାଟକରେ ଚିଫ୍ ମିନିଷ୍ଟର ଭାବେ ଜଷ୍ଟିସ୍ ଦିନେଶ କୁମାର ଆପଏଣ୍ଟ ହେଇଛନ୍ତି। ତ ସବୁ କ୍ୱେଶ୍ଚନ୍ ମୁଁ ସିଲେକ୍ଟେଡ଼ ନେଇଛି, ଠିକ୍ ଅଛି, ଆପଣମାନେ ନୋଟ୍ କରି ଚାଲନ୍ତୁ। ତାପରେ କ'ଣ ରହିଛି? Who is the Indian Army's first women Subedar? ତ ଇଣ୍ଡିଆନ୍ ଆର୍ମିର ପ୍ରଥମ ଓମେନ୍ ସୁବେଦାର କିଏ ହେଇଛନ୍ତି? 7 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ପ୍ରୀତି ରାଜକ। ଦେଖନ୍ତୁ, ସୁବେଦାର ମାନେ କ'ଣ? ସୁବେଦାର ମାନେ ହେଉଛି ଗୋଟେ ମିଲିଟାରୀ ର୍ୟାଙ୍କ। ଓକେ, ତ ସୁବେଦାରକୁ ଆଉ କ'ଣ କୁହାଯାଏ? ୱାରେଣ୍ଟ ଅଫିସର ମଧ୍ୟ କୁହାଯାଏ। ମାନେ ୱାରେଣ୍ଟ ଅଫିସର ସହିତ ସୁବେଦାରଟା ସମାନ। ଏତିକି ମନେ ରଖନ୍ତୁ, ସୁବେଦାର ହେଉଛି ଗୋଟିଏ ମିଲିଟାରୀ ର୍ୟାଙ୍କ। ଓକେ, ତ ଇଣ୍ଡିଆନ୍ ଆର୍ମିର ପ୍ରଥମ ଓମେନ୍ ସୁବେଦାର କିଏ ହେଇଛନ୍ତି? ପ୍ରୀତି ରାଜକ। ତ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ 2 ମିନିଟ୍ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଯେମିତିକି ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଏବଂ ସାଇନ୍ସରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 150 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଓ ସେ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 45। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପ୍ରେ ଜଏନ୍ ହେଇଥିଲେ, ସେମାନେ 45 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ଅଛନ୍ତି ସେମାନେ 55 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଯେଉଁମାନେ ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତ ସେଇ ଗ୍ରୁପ୍ରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡ଼ି ମେଟେରିଆଲ୍ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800ଟି, ଜିକେରେ 500ଟି, କମ୍ପ୍ୟୁଟର 300 ପ୍ଲସ୍। ଏହା ସହିତ କରେଣ୍ଟ ଆଫେୟାର ମିଳିଯିବ ଜୁଲାଇ ପାଖରୁ ଫେବୃଆରୀ ପର୍ଯ୍ୟନ୍ତ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ଏଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। When is World Wetlands Day observed? World Wetlands Day କେବେ ପାଳନ କରାଯାଏ? ରାଇଟ୍ ଆନ୍ସର୍ଟି ହେଇଯିବ ଫେବୃଆରୀ 2। ତ ପ୍ରତ୍ୟେକ ବର୍ଷ ଫେବୃଆରୀ 2 ତାରିଖକୁ ୱାର୍ଲଡ ୱେଟଲ୍ୟାଣ୍ଡସ୍ ଡେ ପାଳନ କରାଯାଏ। ତ ଦେଖନ୍ତୁ, ଯେଉଁ 2024ରେ ୱାର୍ଲଡ ୱେଟଲ୍ୟାଣ୍ଡ ଡେର ଥିମ୍ କ'ଣ ରହିଛି ନା wetlands and human wellbeing. Okay. Who has been appointed as the chairman of the Asian Cricket Council? ତ ଏସିଆନ୍ କ୍ରିକେଟ କାଉନସିଲ୍ରେ ଚେୟାରମ୍ୟାନ୍ ଭାବେ କିଏ ଆପଏଣ୍ଟ ହେଇଛନ୍ତି? 9 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଜୟ ଶାହ। ଠିକ୍ ଅଛି। ତ ଯେଉଁ ଏସିଆନ୍ କ୍ରିକେଟ କାଉନସିଲ୍ର ହେଡ଼କ୍ୱାର୍ଟର କେଉଁଠାରେ ରହିଛି ନା କଲମ୍ବୋ, ଶ୍ରୀଲଙ୍କାରେ। ଠିକ୍ ଅଛି, କଲମ୍ବୋ, ଶ୍ରୀଲଙ୍କା। ତ ମୁଁ ଯାହା ବି ଏକ୍ସଟ୍ରା ପଏଣ୍ଟ କହୁଛି, ଆପଣମାନେ ଟିକେ ଟିକେ ନୋଟ୍ କରିଚାଲନ୍ତୁ। ଠିକ୍ ଅଛି। ଏସିଆନ୍ କ୍ରିକେଟ କାଉନସିଲ୍ରେ ଚେୟାରମ୍ୟାନ୍ ଭାବେ ଜୟ ଶାହ ଆପଏଣ୍ଟ ହେଇଛନ୍ତି। ଏସିଆନ୍ କ୍ରିକେଟ କାଉନସିଲ୍ର ହେଡ଼କ୍ୱାର୍ଟର ରହିଛି କଲମ୍ବୋ, ଶ୍ରୀଲଙ୍କାରେ। ଠିକ୍ ଅଛି। ଇଣ୍ଟରନ୍ୟାସନାଲ୍ କ୍ରିକେଟ କାଉନସିଲ୍ର ହେଡ଼କ୍ୱାର୍ଟର କେଉଁଠି ରହିଛି? ଦୁବାଇ ରହିଛି। ଠିକ୍ ଅଛି। When is International Anti Corruption Day celebrated worldwide? ଆଚ୍ଛା, ଇଣ୍ଟରନ୍ୟାସନାଲ୍ ଆଣ୍ଟି କରପସନ୍ ଡେ କେବେ ପାଳନ କରାଯାଏ ପଚାରିଛି। ତ ରାଇଟ୍ ଆନ୍ସର୍ଟି ହେଇଯିବ ଡିସେମ୍ବର 9। ତ ପ୍ରତ୍ୟେକ ବର୍ଷ ଡିସେମ୍ବର 9 ତାରିଖକୁ ଆଣ୍ଟି କରପସନ୍ ଡେ ପାଳନ କରାଯାଏ। Who has been appointed as the new health secretary? ତ ନ୍ୟୁ ହେଲ୍ଥ ସେକ୍ରେଟାରୀ ଭାବେ କିଏ ଆପଏଣ୍ଟ ହେଇଛନ୍ତି? ତ ଯେଉଁ ଯିଏ ବି ଆପଏଣ୍ଟ ହେଉଛନ୍ତି, ଏସବୁ ଇମ୍ପୋର୍ଟାଣ୍ଟ ରହିଛି। ଠିକ୍ ଅଛି। ନୂଆ ଆପଏଣ୍ଟ ହେଉଛନ୍ତି ମାନେ ଆପଣମାନଙ୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତ 11 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଅପୂର୍ବ ଚନ୍ଦ୍ର। ଠିକ୍ ଅଛି। ତ ନ୍ୟୁ ହେଲ୍ଥ ସେକ୍ରେଟାରୀ ଭାବେ ଅପୂର୍ବ ଚନ୍ଦ୍ର ଆପଏଣ୍ଟ ହେଇଛନ୍ତି। Who is taking over the position of Information and Broadcasting Secretary? Information ଏବଂ ବ୍ରଡକାଷ୍ଟିଂରେ ସେକ୍ରେଟାରୀ କିଏ ହେଇଛନ୍ତି? ରାଇଟ୍ ଆନ୍ସର୍ଟି ହେଇଯିବ ସଞ୍ଜୟ ଜାଜୁ। ଠିକ୍ ଅଛି। ତ ଇନଫର୍ମେସନ୍ ଏବଂ ବ୍ରଡକାଷ୍ଟିଂରେ ସେକ୍ରେଟାରୀ ସଞ୍ଜୟ ଜାଜୁ ହେଇଛନ୍ତି। ତାପରେ ରହିଛି, who has been appointed as the new Chief Justice of the Uttarakhand High Court? Uttarakhand ହାଇକୋର୍ଟରେ ନ୍ୟୁ ଚିଫ୍ ଜଷ୍ଟିସ୍ ଭାବେ କିଏ ଆପଏଣ୍ଟ ହେଇଛନ୍ତି? ତ ରାଇଟ୍ ଆନ୍ସର୍ଟି ହେଇଯିବ ଜଷ୍ଟିସ୍ ରିତୁ ଭାରି। ଓକେ, ଉତ୍ତରାଖଣ୍ଡ ହାଇକୋର୍ଟରେ ନ୍ୟୁ ଚିଫ୍ ଜଷ୍ଟିସ୍ ଭାବେ କିଏ ଆପଏଣ୍ଟ ହେଇଛନ୍ତି ନା ଜଷ୍ଟିସ୍ ରିତୁ ଭାରି। ତାପରେ ରହିଛି, who was appointed as the new Prime Minister of Yemen? ତ ୟେମେନର ନ୍ୟୁ ପ୍ରାଇମ୍ ମିନିଷ୍ଟର ଭାବେ କିଏ ଆପଏଣ୍ଟ ହେଇଥିଲେ? ରାଇଟ୍ ଆନ୍ସର୍ଟି ହେଇଯିବ ଅହମ୍ମଦ ଆୱାର୍ଡ଼ ବିନ୍ ମୁବାରକ। ଠିକ୍ ଅଛି। ତ ସେମାନଙ୍କର ନାମ ଟିକେ ଅଡ୍ ରହିଥାଏ, ଆପଣମାନେ ଟିକେ ମନେ ରଖିବା ପାଇଁ ଟ୍ରାଏ କରନ୍ତୁ, ନୋଟ୍ କରିଚାଲନ୍ତୁ। ଠିକ୍ ଅଛି।
ୟେମେନର ନ୍ୟୁ ପ୍ରାଇମ୍ ମିନିଷ୍ଟର ଭାବେ କିଏ ଆପଏଣ୍ଟ ହେଇଛନ୍ତି ନା Ahmed Awad bin Mubarak. Rajendra Prasad Gupta became the dash Advocate General of Rajasthan. ତ ରାଜସ୍ଥାନରେ ରାଜେନ୍ଦ୍ର ପ୍ରସାଦ ଗୁପ୍ତା କେତେତମ ଆଡ଼ଭୋକେଟ୍ ଜେନେରାଲ ହେଇଛନ୍ତି ସେଇଟା ପଚାରିଛି। 19th ହେଇଯିବ, ଠିକ୍ ଅଛି। ରାଜେନ୍ଦ୍ର ପ୍ରସାଦ ଗୁପ୍ତା ରାଜସ୍ଥାନରେ 19ତମ ଆଡ଼ଭୋକେଟ୍ ଜେନେରାଲ ହେଇଛନ୍ତି। Who has been appointed as the new Army Vice Chief? ତ ଆର୍ମିରେ ନ୍ୟୁ ଭାଇସ୍ ଚିଫ୍ ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଯାହା ବି ନୂଆ ଆପଏଣ୍ଟ ହେଉଛନ୍ତି, ଏସବୁ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଆପଣମାନଙ୍କ ଏକ୍ଜାମ୍ ପାଇଁ। ଏଇଗୁଡ଼ା ହିଁ ଏକ୍ଜାମ୍ରେ ପଚାରେ, ଠିକ୍ ଅଛି। ତ 16 ନମ୍ବର ଆନ୍ସର୍ କ'ଣ ହେଇଯିବ ନା LT general Upendra Dwivedi, ଠିକ୍ ଅଛି। ତ ଆର୍ମିରେ ଭାଇସ୍ ଚିଫ୍ ଭାବେ କିଏ ଆପଏଣ୍ଟ ହେଇଛନ୍ତି ନା LT general Upendra Dwivedi. ତାପରେ କ'ଣ ରହିଛି? Where did India's largest theatre festival Bharat Rang Mahotsav begin? ଆଚ୍ଛା, ଇଣ୍ଡିଆର ଲାର୍ଜେଷ୍ଟ ଥିଏଟର ଫେଷ୍ଟିଭାଲ ଯେଉଁ ଭାରତ ରଙ୍ଗ ମହୋତ୍ସବ ତ କେଉଁଠାରେ ଆରମ୍ଭ ହୋଇଥିଲା ପଚାରିଛି। ରାଇଟ୍ ଆନ୍ସର୍ଟି ଯିବ ଗୁଜରାଟ, ଠିକ୍ ଅଛି। ତ ଇଣ୍ଡିଆର ଲାର୍ଜେଷ୍ଟ ଥିଏଟର ଫେଷ୍ଟିଭାଲ ଯେଉଁ ଭାରତ ରଙ୍ଗ ମହୋତ୍ସବ ଗୁଜରାଟରେ ଆରମ୍ଭ ହୋଇଥିଲା। ତ ଦେଖନ୍ତୁ, ଯେମିତି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଟେଲିଗ୍ରାମରେ ପେଡ୍ ଗ୍ରୁପ୍ ରହିଛି, ସେମିତି RI, ARI, ଅମିନ ପାଇଁ ମଧ୍ୟ ଟେଲିଗ୍ରାମରେ ପେଡ୍ ଗ୍ରୁପ୍ ରହିଛି। ତ ଏଥିରେ ମଧ୍ୟ ଆପଣମାନଙ୍କୁ ସେମିତି ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ ଆଉ ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମିଳିଯିବ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55, ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 65। ତ ସେମ୍ ପ୍ରୋସେସ୍ ରହିଛି। ଏଠି ଯେଉଁ ନମ୍ବରଟି ରହିଛି, ଏ ନମ୍ବର ଆପଣମାନେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ। What is the theme for National Science Day 2024? ଆଚ୍ଛା, 2024ରେ ନ୍ୟାସନାଲ୍ ସାଇନ୍ସ ଡେର ଥିମ୍ କ'ଣ ରହିଛି ପଚାରିଛି। ନ୍ୟାସନାଲ୍ ସାଇନ୍ସ ଡେ କେବେ ପାଳନ କରାଯାଏ ନା ପ୍ରତ୍ୟେକ ବର୍ଷ ଫେବୃଆରୀ 28କୁ, ଲେଖି ନିଅନ୍ତୁ, ଠିକ୍ ଅଛି। ତ ଏହାର ଥିମ୍ କ'ଣ ପଚାରିଛି 2024ର। ଆନ୍ସର୍ ହେଇଯିବ Indigenous Technologies for Viksit Bharat. Okay, option number B ହେଇଯିବ correct answer. Who has been appointed as the new country director for India by the Asian Development Bank? ଆଚ୍ଛା, କ୍ୱେଶ୍ଚନରେ କ'ଣ ପଚାରିଛି ନା ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଦ୍ୱାରା ଇଣ୍ଡିଆ ପାଇଁ ନ୍ୟୁ ଡାଇରେକ୍ଟର ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଇଏ ରହିଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ଲୋଗୋ। ତ 19 ନମ୍ବର ଆନ୍ସର କ'ଣ ହେଇଯିବ? ମିଓ ଓକା, ଠିକ୍ ଅଛି। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ରହିଛି? ଏଇଟା ମଧ୍ୟ ଏକ୍ଜାମରେ ପଚାରେ, ଇମ୍ପୋର୍ଟାଣ୍ଟ ରହିଛି। ଆନ୍ସର ହେଇଯିବ, ଲେଖିନିଅନ୍ତୁ, ମାଣ୍ଡଲୟଙ୍ଗ, ଫିଲିପିନ୍ସରେ, ଠିକ୍ ଅଛି। Philippines, ଠିକ୍ ଅଛି। ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଦ୍ୱାରା ଇଣ୍ଡିଆ ପାଇଁ ନ୍ୟୁ ଡାଇରେକ୍ଟର ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଆନ୍ସର ହେଇଯିବ ମିଓ ଉକା। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ରହିଛି ନା ମାଣ୍ଡଲୟଙ୍ଗ, ଫିଲିପିନ୍ସରେ। Who won the 2024 Tata Steel Chess Masters? 2024ରେ ଟାଟା steel chess master କିଏ ଜିତିଛନ୍ତି? ତ ରାଇଟ୍ ଆନ୍ସର୍ଟି ହେଇଯିବ ୱେଇ ଇ। ତ ନେମ୍ଟି ଟିକେ ଅଡ୍ ରହିଛି, ମନେ ରଖିବା ପାଇଁ ଟ୍ରାଏ କରନ୍ତୁ, ଠିକ୍ ଅଛି। 2024ରେ ଟାଟା ଷ୍ଟିଲ୍ ଚେସ୍ ମାଷ୍ଟର କିଏ ଜିତିଛନ୍ତି ନା ୱେଇ ଇ। ତାପରେ Where was the World Book Fair 2024 held? 2024ରେ world book fair କେଉଁଠାରେ ହେଇଥିଲା? ଆନ୍ସର୍ ହେଇଯିବ ଦିଲ୍ଲୀ। 2024ରେ ୱାର୍ଲଡ ବୁକ୍ ଫେୟାର ଦିଲ୍ଲୀଠାରେ ହେଇଥିଲା। ତାପରେ ରହିଛି What is the new name for Paytm e-commerce? ତ ପେଟିଏମ୍ ଇ କମର୍ସର ନ୍ୟୁ ନେମ୍ ପଚାରିଛି। 22 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ପାଇ ପ୍ଲାଟଫର୍ମସ୍, ଠିକ୍ ଅଛି। ତ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ତ ବନ୍ଦ ହେଇଗଲା, ବହୁତ ଭଲ ଚାଲିଥିଲା ନା, ସମସ୍ତେ ସେଥିରେ ପଇସା ରଖୁଥିଲେ, ଟ୍ରାଞ୍ଜାକ୍ସନ୍ କରୁଥିଲେ, ତ ବନ୍ଦ ହେଇଗଲା। ତ ପେଟିଏମ୍ ଇ କମର୍ସର ନ୍ୟୁ ନେମ୍ ହେଉଛି ପାଇ ପ୍ଲାଟଫର୍ମସ୍। ପେଟିଏମ୍ ଆପ୍ ଚାଲିଛି, ସେଥିରେ ଆପଣମାନେ ସପିଂ ଫପିଂ କରିପାରିବେ, କିନ୍ତୁ ତାର ପେମେଣ୍ଟସ୍ ବ୍ୟାଙ୍କଟା ବନ୍ଦ ହେଇଯାଇଛି, ଠିକ୍ ଅଛି। When is World Radio Day celebrated? World Radio Day କେବେ ପାଳନ କରାଯାଏ? ରାଇଟ୍ ଆନ୍ସର୍ଟି ହେଇଯିବ, କ'ଣ ହେଇଯିବ? ଫେବୃଆରୀ 13।
ୱାର୍ଲଡ ରେଡ଼ିଓ ଡେ ଫେବୃଆରୀ 13କୁ ପାଳନ କରାଯାଏ। Which state Chief Minister announced ₹500 increase in pension under MBPY? MBPY ର ଫୁଲ୍ ଫର୍ମ କ'ଣ ଲେଖି ନିଅନ୍ତୁ। ମଧୁବାବୁ ପେନସନ୍ ଯୋଜନା, ଠିକ୍ ଅଛି, ପେନସନ୍ ଯୋଜନା ତ ଆମ ଓଡ଼ିଶାରେ ହେଇଛି, ସମସ୍ତେ ଜାଣିଥିବେ। ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା which state's chief minister announced ₹500 increase in pension under MBPY? ତ ଯେଉଁ ମଧୁବାବୁ ପେନସନ୍ ଯୋଜନା ଅଣ୍ଡରରେ ତ ଯେଉଁ 500 ଟଙ୍କା ଇନକ୍ରିଜ୍ କରାଯାଇଛି ପେନସନ୍ ଭାବରେ, ତ କେଉଁ ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ ଏଇଟା ଘୋଷଣା କରିଥିଲେ? ନବୀନ ପଟ୍ଟନାୟକ କରିଥିଲେ ଓଡ଼ିଶାର, ଠିକ୍ ଅଛି। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ। ତାପରେ who was awarded the ICC Men's Player of the Month for January 2024? ଜାନୁଆରୀ 2024 ପାଇଁ ICC Men's Player Award କିଏ ପାଇଥିଲେ? ରାଇଟ୍ ଆନ୍ସର୍ଟି ହେଇଯିବ ସମର ଜୋସେଫ, ଠିକ୍ ଅଛି। ତ ଜାନୁଆରୀ 2024 ପାଇଁ ICC Men's Player Award କିଏ ପାଇଥିଲେ? Shamar Joseph. Up to how many units of electricity will be provided free of cost under the PM Surya Ghar Muft Bijli Yojana? ଆଚ୍ଛା, PM Surya Ghar Muft Bijli Yojana ଅଣ୍ଡରରେ ତ କେତେ unit electricity free of cost provide କରାଯିବ? 26 ନମ୍ବର ଆନ୍ସର୍ କ'ଣ ହେଇଯିବ? ତ ନ୍ୟୁଜ୍ରେ ଏଇଟା ବହୁତ ଭାଇରାଲ୍ ହେଇଥିଲା, ସମସ୍ତେ ଜାଣିଥିବେ, 300 ୟୁନିଟ୍ ହେଇଯିବ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ ଆଉ ଏହା ସହିତ ଭିଡ଼ିଓକୁ ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ, ଠିକ୍ ଅଛି। The world's first air taxi service was launched in dash. ତ ୱାର୍ଲଡର ପ୍ରଥମ ଏୟାର ଟ୍ୟାକ୍ସି ସର୍ଭିସ୍ କେଉଁଠାରେ ଲଞ୍ଚ ହେଇଥିଲା? ଆନ୍ସର୍ ହେଇଯିବ ଦୁବାଇ, ଠିକ୍ ଅଛି। ୱାର୍ଲଡରେ ପ୍ରଥମ ଏୟାର ଟ୍ୟାକ୍ସି ସର୍ଭିସ୍ ଦୁବାଇରେ ଲଞ୍ଚ ହେଇଥିଲା। Who has been appointed as the new chairman and managing director of the Indian Railway Catering and Tourism Corporation Limited? ତ IRTC ରେ ନ୍ୟୁ ଚେୟାରମ୍ୟାନ୍ ଏବଂ ମ୍ୟାନେଜିଂ ଡାଇରେକ୍ଟର ଭାବେ କିଏ ଆପଏଣ୍ଟ ହେଇଛନ୍ତି? 28 ନମ୍ବର ଆନ୍ସର୍ କ'ଣ ହେଇଯିବ? ସଞ୍ଜୟ କୁମାର ଜୈନ। ଓକେ, ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖନ୍ତୁ। IRCTCର ଫୁଲ୍ ଫର୍ମ କ'ଣ? Indian Railway Catering and Tourism Corporation. Full form ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖିପାରିବେ। Who has been honored with the Vishisht Seva Medal in the Indian Army? ତ ଇଣ୍ଡିଆନ୍ ଆର୍ମିରେ ଭିଶିଷ୍ଟ ସେବା ମେଡାଲ କାହାକୁ ସମ୍ମାନିତ କରାଯାଇଛି? 29 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ହାବିଲଦାର ବରିନ୍ଦର ସିଂ, ଠିକ୍ ଅଛି। ଇଣ୍ଡିଆନ୍ ଆର୍ମିରେ ଭିଶିଷ୍ଟ ସେବା ମେଡାଲ କାହାକୁ ସମ୍ମାନିତ କରାଯାଇଛି ନା ହାବିଲଦାର ବରିନ୍ଦର ସିଂଙ୍କୁ। Chennai Super Kings have appointed whom as its brand ambassador for the Indian Premier League 2024? ଆଚ୍ଛା, କ୍ୱେଶ୍ଚନ୍ କ'ଣ ପଚାରିଛି ନା ଯେଉଁ IPL 2024ରେ ଚେନ୍ନାଇ ସୁପର କିଙ୍ଗ କାହାକୁ ତାର ବ୍ରାଣ୍ଡ ଆମ୍ବାସଡ଼ର ଭାବେ ଆପଏଣ୍ଟ କରିଛି? ଫଟୋ ତ ରହିଛି, ଫଟୋ ଦେଖିକି ଆପଣମାନେ ଅପସନ୍ ମାରିଦେଉଥିବେ, ଠିକ୍ ଅଛି। ତ ଆନ୍ସର୍ କ'ଣ ହେଇଯିବ? କଟ୍ରିନା କୈଫ। ତ ଇଏ ହେଉଛି ଚେନ୍ନାଇ ସୁପର କିଙ୍ଗର ଲୋଗୋ, ଠିକ୍ ଅଛି। ତ ଆପଣମାନଙ୍କ ମଧ୍ୟରୁ କେଉଁମାନଙ୍କର ଫେଭରାଇଟ୍ ଚେନ୍ନାଇ ସୁପର କିଙ୍ଗ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ମୋର ଫେଭରାଇଟ୍ ହେଉଛି ମୁମ୍ବାଇ ଇଣ୍ଡିଆନ୍ସ, ଠିକ୍ ଅଛି। ତ ଯେଉଁ ଆପଣମାନେ ଜାଣିଥିବେ, 6-7 ବର୍ଷ ଆଗରୁ ଯେଉଁ ଚେନ୍ନାଇ ସୁପର କିଙ୍ଗକୁ 2 ବର୍ଷ ବ୍ୟାନ୍ କରାଯାଇଥିଲା, ତ ସେଇଠାରୁ ମୁଁ ମୁମ୍ବାଇକୁ ସପୋର୍ଟ କରୁଛି। ଓକେ, ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? As of 2024, the Indian football team is ranked at what position in FIFA rankings? ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।